କିଛି ଦିନ ହେବ କନ୍ଧମାଳ ଜିଲ୍ଲାର କଳିଙ୍ଗା, ସୁଜେଲି, ମୁକୁଲୁଙ୍ଗିଆ, କୁର୍ମିଙ୍ଗିଆ ଆଦି ବିଭିନ୍ନ ସ୍ଥାନରେ ହାତୀମାନଙ୍କ ଉପଦ୍ରବ ଲାଗି ରହିଛି। ରାତି ହେଲେ ହାତୀମାନେ ଗାଁ ଆଡ଼େ ମାଡ଼ି ଆସୁଛନ୍ତି। ବ୍ୟାପକ ଫସଲ ନଷ୍ଟ କରିଦେଉଥିବାର ଦେଖିବାକୁ ମିଳିଛି। ରାତି ସାରା ଲୋକମାନେ ଅନିଦ୍ରା ରହି ହାତୀ ପଲକୁ ବାଦ୍ୟ ଘଣ୍ଟ ବଜାଇ ଘୋଡ଼ାଉଛନ୍ତି। ସନ୍ଧ୍ୟା ହେଲେ ବଣରୁ ଗାଁ ମୁହାଁ ହେଉଛନ୍ତି ହାତୀପଲ। ବନ ବିଭାଗ ପକ୍ଷରୁ ସୂଚନା ମୁତାବକ, ଏହି ପଲରେ ଦନ୍ତା ହାତୀ ସମେତ 24ଟି ହାତୀ ରହିଛନ୍ତି। ପଣସ, ଆମ୍ବ ଗଛ ଫଳ ନଷ୍ଟ କରିବା ସହ ଲୋକମାନେ ଚାଷ କରିଥିବା ହଳଦୀ, କଦଳୀ ଗଛ, ଚିନାବାଦାମ, ହଳଦୀ ଗଛ ଆଦି ନଷ୍ଟ କରିଦେଉଥିବାର ଦେଖିବାକୁ ମିଳିଛି। ଘର ସମ୍ମୁଖରେ ଥିବା ପାତ୍ରରେ ପାଣି ପିଇବା ସହ ଘର ସାମଗ୍ରୀ ନଷ୍ଟ କରିଦେଉଛି। ଲୋକମାନେ ରାତି ସାରା ଅନିଦ୍ରା ରହୁଛନ୍ତି। ଜୀବନର ସୁରକ୍ଷା ସହ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଏହି ହାତୀପଲ ଘୁମୁସର ବନଖଣ୍ଡ ଅଞ୍ଚଳରୁ ଆସିଥିବାର ଜଣାପଡ଼ିଛି।
ଆଉ ହାତୀ ରାତିରେ ଆସିକି ଚଣା, ହଳଦୀ, ମକା ସବୁ ନଷ୍ଟ କରୁଛନ୍ତି।
କେତେ ରାତିରେ ଆସିଥିଲେ?
ରାତି 2ଟା ପର୍ଯ୍ୟନ୍ତ, 9ଟାରୁ, 8ଟାରୁ 9ଟା ପର୍ଯ୍ୟନ୍ତ ଏଠି ରହିଲେ ଆଉ 4ଟାରୁ ଭାଗିଲେ। ଆଉ କ'ଣ ଲୋକ, ଗାଁ ଲୋକ ଆସିକି ସବୁ ଟୋଟା ଟୋଟି, ହୋ ହା, ଚାଙ୍ଗ ଘଣ୍ଟ ବଜାଇକି ଘୋଡ଼ିଲେ।
କେତେ ଖଣ୍ଡ ହାତୀ ଆସିଥିଲେ ପୁରା ଦେଖିବା?
ପ୍ରାୟ 12 ଖଣ୍ଡ ଆସିଥିଲେ।
ଏ କଦଳୀ ଗଛ ସବୁ, ବାଡ଼ ସବୁ ଭାଙ୍ଗି ସବୁ ଖାଇଦେଲେ, ନଷ୍ଟ କରିଦେଲେ। ପ୍ରାୟ 8ଟାରୁ 9ଟାରୁ ପ୍ରାୟ ଘଣ୍ଟେ ଯାଏ ରହିଲେ ଏଇଠି।
ତମର କ'ଣ ନଷ୍ଟ କରିଛନ୍ତି?
କଦଳୀ ନଷ୍ଟ କରିକି ସବୁ, ପଣସ ସବୁ, ପଣସ ଚାଡ଼, ସେ କଦଳୀ ବାଡ଼ ସବୁ ଭାଙ୍ଗିକି।
କହିଲ?
ସବୁ ଘଣ୍ଟ ସବୁ ଇଏ ବଜେଇକି ଏତେ ସବୁ ଇଏ ପିଲାମାନେ ସେମିତି ବାଜିକି ଗଡ଼ିଆ ଗୋଡ଼ ଭିତରେ ପଶୁଥିଲେ। ଗାଁ ଲୋକ ସବୁ, ହଁ, ହୋ ହା କରିକି ପଳେଇଲେ।
କେତେ ଖଣ୍ଡ ହାତୀ ଆସିଥିଲେ ପୁରା?
ପ୍ରାୟ 12-13 ଇଏ ଖଣ୍ଡ ଆସିଥିଲେ।
ପାଇଁ ଯାଇଥିଲୁ ଗାମଲି। ଆସିଲା ସମୟରେ ରାସ୍ତାରେ ଗୋଟେ ଦୁଇଟା ଥିଲା, ହେଲେ ଆମେ ଜାଣିପାରିଲୁନି। ସେଇଠି ଦେଖିଲୁ ଯେ ଆମେ ମଇଁଷି କହିକି ଭାବିଲୁ। ଆସିକି ଏଇଠି ଘର ଆମର ରାସ୍ତା ସାଇଡ଼୍ କହିକି ଓହ୍ଲିଲି। ତାପରେ ଓହ୍ଲିକି ପିଲାମାନଙ୍କୁ ଫୋନ୍ କରିଥିଲେ, ଜଣେ ଭାଇନା ସେପଟେ ଆସୁଛନ୍ତି କହିକି କହିଲେ। ସେ ଜଷ୍ଟ ପିଇବା ଲୋକ, ସେ ଭାଇ କହିଲେ ଯେ ତାଙ୍କର କିଏ ବିଶ୍ୱାସ କଲେନି, ଯେମିତି ସେପଟେ ଶୁଣ୍ଡି ସାହି ଲୋକ ପଳେଇଥିଲେ। ସେମିତି ପଳେଇକି ତାପରେ ଦେଖିଲେ ଆମ୍ବ ଗଛରେ ଅଛି କହିକି, ଆମ୍ବ ଗଛରେ ନଥିଲା। ତାପରେ କିଛି ସମୟ ହେଲା, ଏଇଠୁ 5:30 ଅଧେ 6ଟାରୁ ଏଣ୍ଟ୍ରି କରିକି ଜଷ୍ଟ ମୁଁ ଘରେ 6:30 7ଟାରୁ ମୁଁ ଘରକୁ ପହଞ୍ଚିଲି। ଘରକୁ ପହଞ୍ଚିକି ଆଜ୍ଞା ମୁଁ ସାଉଣ୍ଡ ଶୁଣିଲି, ଏପଟେ ଆସିଲା ସାଉଣ୍ଡ ଶୁଣିଲି, ଯେମିତି କ'ଣ ଆସୁଛି କହିକି ମୁଁ ଟର୍ଚ୍ଚ ଟିକେ ମାରିଲି। ଟର୍ଚ୍ଚ ମାରିକି ଦେଖୁଛି ଟିକେ ସାଇଡ଼୍ରେ ଏଇଠି ସାଉଣ୍ଡ ହେଲା ଯେମିତି ଏଇଠି ଦୁଇଟା ଖାଉଥିଲେ। ଦୁଇଟା ଖାଇକି ଆସିକି ତଳ ସାହି ପିଲାମାନଙ୍କୁ ରଖିକି, ଏ ପିଲାକୁ, ଏ ଘରର ଝିଅ ଜଣେ ଅଛନ୍ତି, ତାଙ୍କ ନାଁ ଗୁନୁ, ତାକୁ ଡାକିକି ନେଇକି ତାଙ୍କ ସେପଟେ ଆଣ୍ଟି ଘରକୁ ଛାଡ଼ିଗଲି। ଛାଡ଼ିକି ଆସିକି ତଳ ସାହି ଗଲୁ। ତାପରେ ଏମିତି ରାତି ହେଇକି ସାର୍ ଶୋଇବା ପାଇଁ ଦେଉନାହାନ୍ତି, ଏପଟ ସେପଟ ହେଇକି ପୁରା ଏରିଆ ଯାକ ଥିଲେ। ଏମିତି ହେଇକି ସାର୍ ସମସ୍ତେ ମିଶିକି ଗ୍ରାମ ଲୋକ ସେପଟେ ଆସିଲେ, ତାପରେ ଏପଟ ଲୋକ କେତେ ମିଶିକି ଆସିକି ସେପଟେ ଏକାନ କଲୁ। ଏକାନ କରିକି ଏପଟ ସେପଟ ହେଇକି ତାଙ୍କେ ଦୌଡ଼ି ଗଲେ। ଏପଟେ ଆସିକି ଏମିତି କ୍ରସ୍ ଗଲେ, ଏକାନ 9 ଫଟ ଚାଲିଲେ। ଆଜ୍ଞା, ଆମେ ତ ବନ ବିଭାଗ ଛାଡ଼ିଛୁ, ତାପରେ ଆମର ଯାହା ସାହାଯ୍ୟ ଅଛି ସେଇଟା କରନ୍ତୁ। ତାପରେ ଯେତିକି ଆମକୁ ଯଦି ନଷ୍ଟ ହେଇଯାଏ ସବୁ ଟିକେ ପୁଣ ତାଙ୍କେ ଭାବିବେ କି ଆମକୁ ଦେଲେ ହେବ। ତାପରେ ଟିକେ ସୁରକ୍ଷା ପାଇଁ ଆମକୁ ଷ୍ଟାଫ୍ମାନଙ୍କୁ ପଠେଇଲେ ଟିକେ ସାଇଡ଼୍ କରିବା ପାଇଁ ହେବ। ହେଲେ ବେଶୀ ଡର ବି ଅଛନ୍ତି, ଯେଉଁଟା ଜନ୍ତା ଯାହା ହାତୀ ଅଛନ୍ତି, ଗୋଟେ ଗୋଟେ ବହୁତ ଡରଉଛନ୍ତି ଲାଇଟ୍ ମାରିଲେ ଆଜ୍ଞା।
କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।